ଆମେ ଚାଲିଲୁ, ବାହାରିଲୁ, ଜଷ୍ଟ ଏଇନା ଘରୁ ବାହାରିଲୁ। ଏବେ ଆସିଲୁ ରଜକୁ। ଏସବୁ ଡବଲ ରୋଡ଼ ହେବା ପାଇଁ ପ୍ରପୋଜାଲ ଚାଲିଥିଲା, ଆଜିକି 2 ବର୍ଷ ତଳେ ଚାଲିଥିଲା। ଆଜିକି 2 ବର୍ଷ ହେଇଗଲାଣି। ଏବେ ଓଭରବ୍ରିଜ୍ କାମ ଚାଲିଛି। ଆଉ 2 ବର୍ଷ ପରେ ମୋତେ ଲାଗୁଛି ଓଭରବ୍ରିଜ୍ ହେଇଯାଇଥିବ। ରୋଡ଼ ଦେଖି ଜାଣିପାରୁଥିବେ, ବର୍ଷା ବାଟ ସାରା ହେଉଛି, ରହି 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 ଆସୁଛୁ। ଆସିକି ପହଞ୍ଚିଗଲୁଣୁ ଶନି ମନ୍ଦିର, ମାନେ ଗଡ଼ ପାଖାପାଖି ପହଞ୍ଚିଗଲୁଣୁ। ଆଉ ବାଟ ସାରା ତ କିଛି ଖା ନ ଖା, ପାରାଦୀପ ଆସିବ ମାନେ ତମେ ଜାଣିଛ ସେ ଶଳା ପାଣି କୋଉଠୁ ପାରାଦୀପ ଆସିବ। ସେ ଯେଉଁ ଚଣ୍ଡିଖୋଲରୁ ପାରାଦୀପ ଯେଉଁ ରୋଡ଼ କାମ ହେଉଛି, ତମେ ଡଷ୍ଟ ଆଉ ବାଲି ଏଇଗୁଡ଼ା ସବୁ ତମ ମୁହଁରେ ପାଟିରେ ସବୁ ଲାଗି ଖାଇଛୁ, ନେଇକି ଆଇଛୁ। ଆଉ ଚାଲିଛି ସଂସ୍ଥା, ଚାଲୁ, କେତେ ବାଟ ପାରାଦୀପରେ ପହଞ୍ଚିଗଲୁ। ଏଇ ପ୍ରଭୁ ଶନି ଠାକୁର, ଏଇ ପ୍ରଭୁ। ଭାଇ, ବର୍ଷା ବି ହେଉଛି, କ'ଣ କରିବୁ? ଆଇଛୁ ତ ବୁଲିବାକୁ, ଓଦା ପଚରା ହେଇକି ଯାଉଛୁ। ଆଉ ରୋଡ଼ କାମ ଯେଉଁ ହିସାବରେ ହେଉଛି, ଖାଲି ଗାଡ଼ି ଖାଲି ଏପଟ ସେପଟ ସେପଟ ଏପଟ। ଆଉ ଏ ଆଗରେ ଏଇ ଦେଖିଲେଣି, ପାରାଦୀପ ପୌରପାଳିକା ଆମକୁ ସ୍ୱାଗତ କରୁଛନ୍ତି। ଆମେ ବି ଆପଣଙ୍କୁ ସ୍ୱାଗତ କରୁଛୁ। ତମେ ବି କେବେ କେନ୍ଦ୍ରାପଡ଼ା ଚାଲ।
My body's moving through the night, receive up the night, we leave a mark. Come here, dance floor to the beat, we leave a cause, light up the dark. My body's moving through the night.
ଆମେ ଆସି ପହଞ୍ଚିଗଲୁଣୁ ଆମ ଲକ୍ଷ୍ୟସ୍ଥଳୀରେ। ଆଉ କିଛି ଦିନ, ଆଉ କିଛି ସମୟ ଭିତରେ ଆପଣମାନଙ୍କୁ ଆମେ ଭେଟିବା। ଗଡ଼ିଯିବୁ ଏଇଠି ପୁରା ପୁଦିନା ଆଉ ଏଇ ଯୋଉ ଆମ୍ବ ରସ, ଏଇ ଯୋଉ ଇଏ ନାହିଁ, ସେଉ ନାହିଁ, କମଳା ସେଉ ନାହିଁ। ଆଉ ତାହେଲେ ସେ ପୁଦିନା ଦେଇଦିଅ ଖାଲି। ତୁ କ'ଣ ପିଇବୁ? ଲୁଣ ଟିକେ ମାରୁନ। ଅଣ୍ଡି ଅଣ୍ଡି ସଣ୍ଡି। ଏ କାନା, ଏଇଠି ରଖିଦେ, ଆଗରେ ରଖିଦେ। ତୁ ଗୋଟା ହେଇକି ଆଇଛୁ। ସବୁ ପ୍ୟାଣ୍ଟ ସାର୍ଟ ପୁରେଇ ଦେଲେ ଆମର ଡିକିରେ, ବିଚାରାକୁ ଛାଡ଼ି ଦେଇଛନ୍ତି। ସେ ତାର ତା ଦେଇଛି, ସେ ପୁରା ତାର ହେଲମେଟ। ତୁ ଟଙ୍ଗେଇ ଦେ, ଟଙ୍ଗେଇ ଦେ ସେଠି। ରବି କି ତାକୁ ଛାଡ଼ିଦେ, ତାକୁ ଛାଡ଼ିଦେ, ତାର ଟଙ୍ଗେଇ ଦେ ସେଠି, ନହେଲେ ସେ ପୁଣି ବାଟ ସାରା ସାମ୍ପିବ।
ପଡ଼ିଗଲେ ଅସୁବିଧାରେ, ଚଷମା ଭାସି ପଳେଇବ। ଚଷମାଟା ଓହ୍ଲେଇଯିବି।
ଆର ଟେନସନ ଚଷମା ପାଇଁ, ତାର ଟେନସନ ପ୍ୟାଣ୍ଟ ସାର୍ଟ କୋଉଠି ରଖିବି। ସବୁ ଏଠି ଟେନସନ।
ପାଖେ ପାଖେ ରହିଗଲା, ଦେଖାଯିବନି ମତେ।
ଚାଲ ଚାଲ, ହାଏ ଡଗିସ୍।
ଓଦା ଫଟା ଯାହା ହେବି।
ଆମେ କେହି ଗାଧେଇବୁ ନୁହେଁ, ଆମେ କେହି ଗାଧୁଆ ପାଧୁଆ କରିବୁନି, ଖାଲି ଟିକେ ଜଷ୍ଟ ଖାଲି ଏମିତି ପାଣି ଏମିତି ଗୋଡ଼ ମାଡ଼ ହବ, ବାସ୍ ଏତିକି। ନା, ତାକୁ ଡାକେ ଆଡ଼କୁ, ଏତେ ଭିତରକୁ ଯାନା। ଲକି, ଏଇ ଯୋଉ ବିକି, ପଳେଇବା, ଭିତରକୁ ଯାନା, ପଳେଇବା ପଳେଇବା, ଏତେ ଭିତରକୁ ଯାନା। ବିକି, ଏତେ ଭିତରକୁ ଯାନା, ପଳେଇବା।
ଚନ୍ଦ୍ର ମରିବୁନି।
ହଁ, ଯାଉ ଯାଉ। ଏ ନା ନା, ଡେଇଁ ଡେଇଁ ହେଲାନି। କାନା କାନା, ଡେ ଡେ ଡେ। ବିକି, ଏ ଇଏ ଭାଇଟା ପରା, ତୁ ଏଇ ବୁଢା ବୁଢୀ କଣ ନାହିଁ ତାକୁ କହିବ। ହଁ, ହଉ।
ପକେଟ ଓଦା ହେଇଗଲା, ପକେଟ। ହଁ। ଏ ବଡ଼ ଟିକେ। ଆରେ, ମୁଁ ପଡ଼ିଗଲେ ଅସୁବିଧା। ମୁଁ ପଡ଼ିଗଲେ ଅସୁବିଧା।
ବର୍ଷ ପୂର୍ବେ ଏଇ ସ୍ଥାନରେ ଉ ହଉଥିଲୁ ଗଣେଶ ପୂଜା ଟାଇମରେ, ନାଇଁ? ବର୍ତ୍ତମାନ ଆମର ଗାଧୁଆ ପାଧୁଆ ସରିଲା, ଆମେ ବାହାରିଲୁ ଏଇଖିଣା ପୁଣି ଗ୍ରସ୍ତ କରିବୁ ଆମ ଜାଗାକୁ। ଖାଇ ପିଇ ଡିକିରେ ଅଛି କ'ଣ କି ମଠ ଆଶ୍ରମ, କୁଞ୍ଚିକୁଟର ଆଶ୍ରମ ଦେଖିଛୁ?
କୁଞ୍ଜିକୁଟର ଆଶ୍ରମ।
ହେଲା ଠାକୁରଙ୍କ ଆଶ୍ରମ ଏଇଟା। ଟଗର ଗଛ ଏଇଠି, ଏଇପଟେ। ସେଇଟା ଟଗର ଗଛ, ନାଲି ସ୍କୁଟି ଥୁଆ ହେଇଛି, ସେ ଟଗର ଗଛ ମା ଲଗେଇଛନ୍ତି। ସେଇ ଘରଟା ହେଉଛି ଆମର। ସେ ଚଉରା ବି ଅଛି ଆମର।
ଦୋକାନ ଗୋଟେ ଥିଲା।
ଆଜି ହେଉଛି ଆମର ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। କହ, ହାପି ରଜ କହ।
ହାପି ରଜ ଫ୍ରେଣ୍ଡ।
ହଁ, ବଢ଼ିଆ ମଜାରେ ପାଳୁଛନ୍ତି। ଆଜି ହେଉଛି ଗୋଟେ ରଜ ଉପଲକ୍ଷେ ସଂକ୍ରାନ୍ତି ହେଉଛି ଯେହେତୁ, ଠାକୁରାଣୀ ଆମର ଏଇଠି ବସିଛନ୍ତି, ଦେଖିପାରୁଥିବେ। ଆମର ହେଉଛି ମଠ ହେଲା, ତ ସେଥିପାଇଁ ଆମର ସେଇଠି ଭୋଜି ଚାଲିଛି। ଏଠି ଆମର ହେଲା ବଟ ଡାଲି, ଭାତ, ଡାଲି ଆଉ ଖଟା, କ୍ଷୀରି ଆଉ ଦହି ବାଇଗଣ ଆଉ ପାମ୍ପଡ଼ ଆସିବ, ପାମ୍ପଡ଼ ଛଣା ହେବ। ବଡ଼ବାପା, ଦାଦା ଆଉ ଆମ ପିଇସା ରୋଷେଇ କରୁଛନ୍ତି। ଆମର ଏଇଠି ବିଲବାହିଣୀ ଆମର ଠାକୁର। ସେ ଘଣ୍ଟି ବଡ଼େ ଭାଇ, ଘଣ୍ଟି ବଜିଲ, ଘଣ୍ଟି ବଜିଲ। ଘଣ୍ଟି ଯଦି ବଜେଇ ଦେବୁ, ମୁଁ ଜାଣିବି ଯେ ନା ତୁ ଗୋଟେ ପିଲାଟା। କାହିଁ ଦେଖିବା କେମିତି ବଜେଇବ। କାହିଁ ହଉନି କାହିଁ?
ଏଇଟା ଦେଖନ୍ତୁ। କିଛି ଆର ବର୍ଷ ପୂର୍ବରୁ ଏଇଟା ଗୋଟେ ପଡ଼ିଆ ଥିଲା, କିନ୍ତୁ ଏଇଟା ଏବେ ପଡ଼ିଆ ପଡ଼ିନି।
ଏଇଟା ହେଲା ଆମର ଖେଳ ପଡ଼ିଆ। ଆମର ରଜ ମଉଜ ଆମର ପିଲା ବନଉଛନ୍ତି ଆଗରେ।
ଏଇଟା ଆଗରୁ କ୍ରିକେଟ ପିଚ୍ ଥିଲା, ଏବେ ଆଉ ନାହିଁ କିଛି। ଏଇଠି ଆମର ଦୋଳି ଖେଳା ହଉଛି।
ଅଛି ଆମର ମଠ ଘର, ମନ୍ଦିର ଆମର ମଠ ବାବାଙ୍କର, ବାବା ନନ୍ଦ କିଶୋର ଦାସ ବାବାଙ୍କର ମଠ ଏଇଟା। ଆଉ ଶ୍ରୀ ଅନନ୍ତ ବଟ ଆଶ୍ରମ କେଉଟଗଡ଼ ଲେଖା ହେଇଛି। ତ ଏଇଟା ଆମର ମଠ ଘର। ଏଇଟା ଲାଇନ୍ ନାହିଁ ଅଛି ବା ଦେ। ଠାକୁର ହେଇ ବଢ଼ିଆ ମଜାରେ ହେଇଛି ପୁରା ସିଂହାସନ ଲଗେଇ, ଆଉ ଠାକୁରଙ୍କର ମୂର୍ତ୍ତି ଥୁଆ ହେଇଛି ଆମର ରାଧାକୃଷ୍ଣଙ୍କର। ଛୋଟ ଛୋଟ ରାଧାକୃଷ୍ଣ ବି ଅଛନ୍ତି। ରାଧାକୃଷ୍ଣ ମୂର୍ତ୍ତି ଯିଏକି ଆମର ନନ୍ଦକିଶୋର ବାବା ସେ ଆଣି ଏଠି ପ୍ରତିଷ୍ଠା କରିଥିଲେ। ତ ସେ ଗଲା ପରେ ମଠ ବହୁତ ଖରାପ ହେଇଯାଇଥିଲା, କିନ୍ତୁ ଏବେ ଆମ ଗାଁର ଲୋକମାନେ ଆଉ ମିଶିକି ମଠଟାକୁ ବଢ଼ିଆ ମଜାରେ କରିଦେଇଛନ୍ତି, ସଜେଇକି ବଢ଼ିଆ ହେଇଛି। ଠେଲ ଅଛି। ଏଇଟା ହେଉଛି ଆମର ବିଭାନ। ବିଭାନ ବାହାରେ ମଠର ଯେଉଁ ବିଭାନ ହୋଲିରେ ରାଧାକୃଷ୍ଣ ମୂର୍ତ୍ତି ବାହାରନ୍ତି ଏଇଥିରେ। ଆଉ ଏଇଭଳିଆ କିଛି। ଆଉ ରଜ ଦୋଳି ସବୁ ଖେଳୁଛନ୍ତି, ଭଲ ଲାଗୁଛି। ଗୋଟା ମାହୋଲଟା ଟିକେ ଆଜି ଭଲ ଅଛି ଏ ବର୍ଷ। ଆଉ ଭୁବନେଶ୍ୱରରେ ଥିଲେ କ'ଣ ଏ ମଜା ମିଳିବ? ଏତେ ଯାହା ବୋଲେ ଗାଁର ରଜ ମାନେ ଗାଁରେ ହିଁ ଭଲ ଲାଗିବ। ଏଇ ପ୍ରକାର ଗାମୁଛା ପଡ଼ିଛି ନା ବର୍ଷା।
ମୋବାଇଲ ପରେ।
ନେଇଯିବା। ଫୋନ ଆଉ ଉଠଉନି ବା।
ଇଏ କଲେ ମଧୁଳି ବର୍ଷା ହେଲାନି, ଚୁପ କଲା।
ଖା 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 ସିଲେ, ହାଇ ହାଇ।
ବଡ ପତ୍ର ନାହିଁ, ଇଏ କଣ ଛାଡ଼।
ତୁ ଜାଣିନୁ, ଯିଏ ପତ୍ର କାଟେ ସେ ସବୁଠୁ ଖତରା ପତ୍ର କାଟେ। ହେ, ପାଣି କଣ? ବସ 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 ବସ। ବାପ, ଏଇ ଘଡ଼ଘଡ଼ିକି ଯୋଉ ବିଜୁଳି। ଏ ଜୋରେ ଖେଳୁନୁ ତୁ। ପାରାଦୀପରେ ଦୋଳି ଖେଳିନୁ, ଜୋରେ ଖେଳୁନୁ।